ଅପରାହ୍ନରେ ତାଣ୍ଡବ ରଚୁଛି କାଳବୈଶାଖୀ ବର୍ଷା। କେନ୍ଦୁଝର ପାଟଣା ବ୍ଲକରେ ଆଜି ପ୍ରବଳ କୁଆପଥର ମାଡ଼। ଭାଙ୍ଗିଲା ଘରର ଆଜବେଷ୍ଟସ୍, କାର କାଚ, ବ୍ୟାପକ ଫସଲ ନଷ୍ଟ। ଆସନ୍ତାକାଲି ଯାଏ ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ନିମାପଡ଼ା ଗୋପ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ବେଗୁନିଆ ଜାଗୁଳେଇ ପୀଠରେ ସାଂଗଠନିକ ବୈଠକ ବେଳେ ହଙ୍ଗାମା। ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ଉପସ୍ଥିତିରେ ଠେଲାପେଲା। ରାଜଧାନୀରୁ ଧରାପଡ଼ିଲେ ସ୍ୱାମୀ ସ୍ତ୍ରୀ ଚେନ୍ ଲୁଟେରା। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଲୁଟ୍ କରୁଥିଲେ ସ୍ୱାମୀ, ସହଯୋଗ କରୁଥିଲା ପତ୍ନୀ। ପୋଲିସ ଆଖିରୁ ଖସିଯିବା ପାଇଁ ସାଙ୍ଗରେ ସ୍ତ୍ରୀକୁ ଧରି ବୁଲୁଥିଲା। ପ୍ରେସମିଟ୍ କରି ପୋଲିସ କମିଶନରଙ୍କ ସୂଚନା। ଗ୍ୟାସ୍ ସଙ୍କଟ ସମୟରେ ସକ୍ରିୟ କଳାବଜାରୀ। ମିଳିଛି ବିପୁଳ ଗ୍ୟାସ୍ ସିଲିଣ୍ଡର। ରାଉରକେଲାରେ ରେଡ୍ ବେଳେ ଗ୍ୟାରେଜ ଭିତରୁ 160 ସିଲିଣ୍ଡର ଜବତ। ଏପଟେ ଭୁବନେଶ୍ୱରରେ ଖାଉଟିଙ୍କ ଅସନ୍ତୋଷ, ଗ୍ୟାସ୍ ଏଜେନ୍ସିରେ ଭିଡ଼ ଜମାଉଛନ୍ତି ଲୋକେ। ଦୁଇଗୁଣା ହେଲା ପ୍ରବାସୀ ଶ୍ରମିକଙ୍କ ପାଇଁ 5 କେଜି ଏଫ୍ଟିଏଲ୍ ସିଲିଣ୍ଡର ଦୈନିକ ଯୋଗାଣ। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ସୂଚନା। ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର ନିୟନ୍ତ୍ରଣରେ ରହିବ ସିଲିଣ୍ଡର। କେବଳ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କରାଯିବ ବ୍ୟବହାର। ଯାଜପୁରରେ କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ, 10ରୁ ଉର୍ଦ୍ଧ୍ୱ ଆହତ। ମଙ୍ଗଳପୁର ଥାନା କସପା ଗାଁର 6 ଆଉ 7 ନମ୍ବର ୱାର୍ଡରେ ଥିବା ଦୁଇ ସାହି ଭିତରେ ଗଣ୍ଡଗୋଳ। ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ପହଞ୍ଚି କରୁଛି ବୁଝାସୁଝା।